ଭାବିଛି ସମସ୍ତଙ୍କ ଆଗରେ ଭଲେଇ ହେଇକିରି ଭଲ ହେଇଯିବ। ରାଜଟା ସବୁବେଳେ ମୋର ଚାଲିଥିଲା। ମୁଁ ଥାଉ ଥାଉ ତତେ ସବୁ ଭଲ କହିଦେବେ, ମୁଁ କେବେ ସହିପାରିବିନି। ଭଲ ତ ମୁଁ ହେବି। ସିଏ କ'ଣ ମୋଠୁ ଆହୁରି ସୁନ୍ଦର? ନା, ମୋଠୁ ଟିକେ କମ୍ ରହିବା ଦରକାର। ଏ ମା, ଏଇଠି ସବୁ ବାସନ ଯାକ କ'ଣ ପକେଇ ଦେଇଛି। ମହାରାଣୀ ଗଲେ କୁଆଡ଼େ ବା? ଯାଏ ମୁଁ ଦେଖେ। ହଁ, ଏଇଠି ଶୋଇ ପଡ଼ିଲାଣି। ଏଇଟା ଠିକ୍ ସମୟ, ଯାଉଛି ବୋଉ ଆଗରେ ମନ୍ତ୍ର କାନ ଟିକେ ଦେଇ ତାକୁ ଦିନ ସମସ୍ତେ ଖରାପ କହିବେ। ବୋଉ, ମୁଁ ତମକୁ କେବେ ଖାଇବାକୁ ନ ଦେଇକିରି ଖାଇଥିଲି? ଦେଖ, ତମ ସାନ ବୋହୂ ଖାଇକିରି ମହାରାଣୀ ଶୋଇ ପଡ଼ିଲେଣି। ହେଲା, ଟିକେ ଭାବିଲେ ଯାଟା ଖାଇନି, ଶାଶୁଟା ଖାଇନି, ଟିକେ ଭାବିଲା। ଏ ମା, କ'ଣ ଆଜି ଗୋଟେ ଝକମକିଆ ଶାଢ଼ୀ ପିନ୍ଧିକିରି ହଲ ହଲ ହେଇକି ଦେଖେଇ ହେଉଛି। ଆଉ ଯେମିତି କାହାର ଶାଢ଼ୀ ନାହିଁ। ମୁଁ ବି ଯାଉଛି ବା, ମୋର ଯେଉଁ ସେ 5000 ଟଙ୍କିଆ ପାଟଟା ଯେଉଁ ଅଛି, ସେ ପାଟଟା ପିନ୍ଧି ପକେଇ ଯେ ସବୁ ଫିକା ଲାଗିବ। ଏଠି କିଏ ଆସିଛି? ଓହୋ, ତା ବାପା ଆସିଛି, ସାଙ୍ଗରେ ପୁଣି ମିଠା ଆହୁରି ଲୁଗା ଧରିକି ଆସିଛି। ଓ, କି ଦେଖେଇ ହେଇକି ଫୁଲେଇ ହେଉଛି ମୋ ବୋପାଲୋ, ଆମେ ଆଉ ଜାଣିନୁ। ମୁଁ ଯାଉଛି ଏବେ ଏକା ଫୋନ୍ କରିକି କହିବି ଆ ବିଷୟରେ। ସେ ନଣନ୍ଦାନକୁ ଏମିତି ମିଛ ସତ କହିବି ଯେ ସେ ନଣନ୍ଦାନେ ଆ ମୁହଁକୁ ବି ଚାହିଁବେ। କ'ଣ ଭାବିଛି କି ମୋତେ? ଯେତେ ହେଲେ ରାଜଟା ମୋର ଏକା ଚାଲିଥିଲା, ସମସ୍ତେ ମୋତେ ଭଲ କହିବା ଦରକାର।
ଭଗବାନ।